ପ୍ରାଥମିକ କୃଷି ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ। ସମବାୟ ସମିତି ଘେରିଲେ ଶତାଧିକ ଚାଷୀ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିକୁ ଚାଷୀ ଘେରିଛନ୍ତି। ଚାଷୀମାନଙ୍କର ଅଭିଯୋଗ କ୍ରମେ ଋଣ ନେଇ ପରିଶୋଧ ପରେ ମଧ୍ୟ ସେମାନଙ୍କ ନାଁରେ ଆଉଟଷ୍ଟାଣ୍ଡିଂ ଦେଖାଇବା, ସମିତିର ସମ୍ପାଦକ ଋଣ ଛାଡ଼ ଚାଷୀମାନଙ୍କୁ ନ ଦେବା ଏବଂ ଚେକ୍ରେ ଆଗୁଆ ଦସ୍ତଖତ କରାଇନେବା ଭଳି ବିଭିନ୍ନ ଅଭିଯୋଗ କରିଛନ୍ତି ଚାଷୀ। ଏହାର ପ୍ରତିବାଦ କରି ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିକୁ ଘେରିଥିଲେ ଚାଷୀ। ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ସମିତିର ବୋର୍ଡ ସଭ୍ୟମାନେ ଉପସ୍ଥିତ ହୋଇ ଆସନ୍ତା ମାସ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିବା ପରେ ବୁଝିଛନ୍ତି ଚାଷୀ। ପ୍ରାଥମିକ କୃଷି ସମବାୟ ସମିତିରେ ଦୁର୍ନୀତି ଅଭିଯୋଗ। ସମବାୟ ସମିତି ଘେରିଲେ ଶତାଧିକ ଚାଷୀ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିକୁ ଚାଷୀ ଘେରିଛନ୍ତି। ଚାଷୀମାନଙ୍କର ଅଭିଯୋଗ କ୍ରମେ ଋଣ ନେଇ ପରିଶୋଧ ପରେ ମଧ୍ୟ ସେମାନଙ୍କ ନାଁରେ ଆଉଟଷ୍ଟାଣ୍ଡିଂ ଦେଖାଇବା, ସମିତିର ସମ୍ପାଦକ ଋଣ ଛାଡ଼ ଚାଷୀମାନଙ୍କୁ ନ ଦେବା ଏବଂ ଚେକ୍ରେ ଆଗୁଆ ଦସ୍ତଖତ କରାଇନେବା ଭଳି ବିଭିନ୍ନ ଅଭିଯୋଗ କରିଛନ୍ତି ଚାଷୀ। ଏହାର ପ୍ରତିବାଦ କରି ସିଙ୍ଗିଡ଼ି ପ୍ରାଥମିକ କୃଷି ସମବାୟ ସମିତିକୁ ଘେରିଥିଲେ ଚାଷୀ। ଖବର ପାଇ ରାଜକନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ତେବେ ସମିତିର ବୋର୍ଡ ସଭ୍ୟମାନେ ଉପସ୍ଥିତ ହୋଇ ଆସନ୍ତା ମାସ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ ବୋଲି କହିବା ପରେ ବୁଝିଛନ୍ତି ଚାଷୀ।